କେନ୍ଦୁଝର:ଭୁଲରେ ପ୍ରସୂତୀଙ୍କ ମଳଦ୍ୱାର ସିଲାଇ ଦେଲେ ଡାକ୍ତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଡାକ୍ତରଙ୍କ ଗୋଟିଏ ଖାମଖିଆଲି ନିଷ୍ପତ୍ତି ଏବେ ଜୀବନ ଉପରେ ସଙ୍କଟ ନେଇ ଆସିଛି। ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଭଗବାନ କୁହାଯାଉଥିବା ଡାକ୍ତର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଗତ 20 ତାରିଖ ଦିନ ସୁଆମପାଟଣା ଅଞ୍ଚଳର ସସ୍ମିତା ମୁଣ୍ଡା ପ୍ରସବ ଯନ୍ତ୍ରଣାରେ ପାଟଣା ଚିକିତ୍ସାଳୟରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର ହୋଇଥିଲା ଏବଂ ଓପିଡି ରେଜିଷ୍ଟର ନମ୍ବର 6452ରେ ଆଡ଼ମିସନ୍ ହେବା ପରେ ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଯେତେବେଳେ ଡାକ୍ତର ଷ୍ଟିଚ୍ ପକାଇଲେ, ଡାକ୍ତର ସେତେବେଳେ ଏହି ପ୍ରସୂତିର ମଳଦ୍ୱାର ମୁହଁକୁ ମିଶାଇ ଷ୍ଟିଚ୍ କରିଦେଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାରୁ ତାଙ୍କୁ 21 ତାରିଖ ଦିନ ଘରକୁ ପଠାଇ ଦେଇଥିଲେ। ଏହାପରେ ପ୍ରସୂତି ଜଣକ ମଳତ୍ୟାଗ କରିପାରିନଥିଲେ, ଯାହାଫଳରେ ପ୍ରସୂତିଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ପାଟଣା ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଆହୁରି ବିଗିଡ଼ିବାରୁ ଆଶା ଦିଦିଙ୍କ ସହ ତାଙ୍କୁ କେନ୍ଦୁଝର ଅଣାଯାଇଥିଲା। ସେଠାରେ ମଧ୍ୟ ଅବସ୍ଥାର ସୁଧାର ଆସିନଥିଲା। ତାଙ୍କ ଷ୍ଟିଚ୍ ଦେଇ ମଳ ବାହାରୁଥିବାରୁ ରକ୍ତସ୍ରାବ ମଧ୍ୟ ହେଉଥିବାର ସୂଚନା ମିଳିଛି। ଏବେ ମଧ୍ୟ ସସ୍ମିତାଙ୍କ ଅବସ୍ଥା କୌଣସି ସୁଧାର ଆସିନାହିଁ। ଭଗବାନ କୁହାଯାଉଥିବା ଡାକ୍ତରଙ୍କର ବେପରୁଆ କାର୍ଯ୍ୟକଳାପ ପାଇଁ ସସ୍ମିତାଙ୍କ ଏହି ଅବସ୍ଥା ହେବା ପରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ତଦନ୍ତ ପରେ ଏ ବିଷୟରେ କହିପାରିବେ ବୋଲି କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ତଦନ୍ତ ପରେ ଏହିପରି ଖାମଖିଆଲି ଡାକ୍ତରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।